ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ହୋଲିକା ଦହନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି କ'ଣ ହୋଲିକା ଦହନ ଆଉ ଦୋଳ ପୂର୍ଣ୍ଣିମା ପାଳନ କଲେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ମାଉସୀଙ୍କ ଘରେ ତ କିଛି ଏମିତି ପୂଜା ହେଇଥିଲା। ସତରେ ଆମ ଓଡ଼ିଆ ଘରର ପର୍ବପର୍ବାଣୀ କେତେ ସଂସ୍କୃତି ସମ୍ପନ୍ନ। ଆମ ଓଡ଼ିଆ ଘରର ରୀତି ନୀତି, ଚାଲି ଚଳଣି ଖୁବ୍ ସୁନ୍ଦର। ପ୍ରହ୍ଲାଦଙ୍କ ପିଉସୀ ଥିଲେ ହୋଲିକା। ସେ ପ୍ରହ୍ଲାଦଙ୍କୁ ମାରିବାକୁ ଚେଷ୍ଟା କରି କାଳେ ନିଜେ ଜଳି ଯାଇଥିଲେ। ଆଜି ନୁହେଁ, ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର, ନ୍ୟାୟ ଉପରେ ଅନ୍ୟାୟର ଆଉ ଖରାପ ଶକ୍ତି ଉପରେ ଭଲ ଶକ୍ତିର ହିଁ ଜୟ ହେଇ ଆସିଛି। ଆଉ ରହିଲା ଦୋଳ ପୂର୍ଣ୍ଣିମା କଥା। ମୈତ୍ର ବୋଲି ଜଣେ ରାକ୍ଷସ ମୁନି ଋଷିମାନଙ୍କୁ ବହୁତ ହଇରାଣ କରୁଥିଲା, ଯଜ୍ଞ କରେଇ ଦେଉନଥିଲା। ତାକୁ ବଧ କରିବା ପାଇଁ ଦେବତାମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଆଉ ଦେବତାମାନଙ୍କ ପ୍ରାର୍ଥନା ଶୁଣି ଶ୍ରୀକୃଷ୍ଣ ମୈତ୍ର ରାକ୍ଷସକୁ ଏଇ ଦୋଳ ପୂର୍ଣ୍ଣିମା ଦିନ ହିଁ ବଧ କରିଥିଲେ। ତେଣୁ ଲୋକମାନେ ଖୁସି ହେଇ ତାଙ୍କୁ ବିମାନରେ ବସେଇକି ବୁଲେଇଥିଲେ। ସେଇ ଖୁସିରେ ଆମର ବି ହେଇଥିଲା ଦଳା ଖେଚୁଡ଼ି, ରାମରୁଚା, ଅଙ୍ଗୁର ଖଜୁରୀ ଖଟା ଆଉ ପାମ୍ପଡ଼। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।